ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବାକୁ ଧମକ। ଛତିଶଗଡ଼ ବିଳାସପୁର ଜେଲ୍ରୁ ଆସିଛି ଚାଞ୍ଚଲ୍ୟକର ଧମକପୂର୍ଣ୍ଣ ଚିଠି। ଆଉ ଜେଲ୍ ଭିତରୁ ଚିଠି ଲେଖିଛି ଜଣେ ଦୁର୍ଦ୍ଦାନ୍ତ ତଥା ଅଭ୍ୟାସଗତ ଅପରାଧୀ, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି ହଇଚଇ। ସେପଟେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ଘଟଣାର ଯାଞ୍ଚ କରୁଥିବା ବେଳେ ହତ୍ୟା ଧମକ ପଛରେ କ'ଣ ରହିଛି ଅସଲ ରହସ୍ୟ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ରାଜ୍ୟ ମୁଖିଆଙ୍କୁ ହତ୍ୟା ଧମକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନରେ ମାରିଦେବାକୁ ଚାଞ୍ଚଲ୍ୟକର ଚିଠି। ଚିଠି ଆସିଛି ଛତିଶଗଡ଼ ବିଳାସପୁର ସେଣ୍ଟ୍ରାଲ ଜେଲ୍ରୁ। ଆଉ ଜେଲ୍ ଭିତରୁ ଏହି ଚିଠି ଲେଖିଛି ଦୁର୍ଦ୍ଦାନ୍ତ ଅପରାଧୀ ପୁଷ୍ପେନ୍ଦ୍ରନାଥ ଚୌହାନ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏହି ଖବର। ଆଉ ଖବରର ସତ୍ୟତା ଉପରେ ମୋହର ମାରିଛି ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ। ପୋଲିସର ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 50 କୋଟି ଟଙ୍କା ଦାବି କରିଛି ପୁଷ୍ପେନ୍ଦ୍ରନାଥ ଚୌହାନ। ତା ସହ ଦେଇଛି ଜୀବନରେ ମାରିଦେବାର ଧମକ। ଏହି ଘଟଣା ପରେ ଏବେ ଆରମ୍ଭ ହୋଇଛି ଓଡ଼ିଶା ଏବଂ ଛତିଶଗଡ଼ ପୋଲିସର ମିଳିତ ଖୋଳତାଡ଼।
ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ପୁଷ୍ପେନ୍ଦ୍ରନାଥ ଚୌହାନ 42ଟି ଅପରାଧିକ ମାମଲା ସହ ଭିଆଇଛି ଏକାଧିକ ହତ୍ୟାକାଣ୍ଡ। ଆଉ ବିଳାସପୁର ସେଣ୍ଟ୍ରାଲ ଜେଲ୍ରେ 2009ରୁ ବନ୍ଦୀ ରହି ଆଜୀବନ ସଜା କାଟୁଛି। ବିଳାସପୁର ଏସ୍ପି ଆରିଫ ଶେଖଙ୍କ ସୂଚନା ଅନୁଯାୟୀ ପୁଷ୍ପେନ୍ଦ୍ର ଜଣେ ମାନସିକ ବିକାରଗ୍ରସ୍ତ। ବିଭିନ୍ନ ସମୟରେ ସେ ଅନେକ ବ୍ୟକ୍ତିଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଛି। ପୂର୍ବରୁ ଓଡ଼ିଶାର ଜଣେ ଜିଲ୍ଲାପାଳଙ୍କୁ ମଧ୍ୟ ଧମକପୂର୍ଣ୍ଣ ଚିଠି ଲେଖିଥିବା କୁହାଯାଉଛି। ତେବେ ଓଡ଼ିଶା ପୋଲିସର କହିବା ମୁତାବକ ଘଟଣାର ତଦନ୍ତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ପୋଲିସକୁ ରିପୋର୍ଟ ଦିଆଯିବ ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବିଳାସପୁର ଏସ୍ପି।
वो तो खुद स्वीकार भी किया है कि मैंने ही लिखा है करके। तो बेसिकली क्या है, वो पब्लिक अटेंशन चाहता था। वो बोल रहा है कि मैं और इसके पहले भी 3-4 लोगों को लिख चुका हूँ, मतलब सीनियर ऑफिसर्स को, जुडिशरी को भी लिख चुका है करके बोल रहा है। इंक्वायरी तो हो चुका है, मैं अभी बस रिपोर्ट भेज दूंगा।
ତେବେ ପ୍ରଶ୍ନ ଉଠୁଛି, ଜେଲ୍ର କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜଣେ ଅଭ୍ୟାସଗତ ଅପରାଧୀ କେମିତି ଚିଠି ଲେଖି ପଠାଇଲେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ? ଓଡ଼ିଶା ସହ ପୁଷ୍ପେନ୍ଦ୍ରନାଥର କିଛି ଲିଙ୍କ ଅଛି କି? ଏଭଳି ହତ୍ୟା ଧମକପୂର୍ଣ୍ଣ ଚିଠି ଲେଖିବା ପଛରେ ସତରେ ମାନସିକ ବିକାର ନା କୌଣସି ଅନ୍ତଃରାଜ୍ୟ ଅପରାଧିକ ଡିଲ୍ ଅଛି?
ଏଇ ନେଇକରି କାର୍ଯ୍ୟାନୁଷ୍ଠାନ କରିବା କଥା, ସଜା ବି ହେବା କଥା, ଟ୍ରାଏଲ୍ ହେବା କଥା। ଭବିଷ୍ୟତରେ ଏ ପ୍ରକାର ଲୋକ ଯେମିତି ଜେଲରୁ ବାହାରନ୍ତୁ ନାହିଁ, ଏ ପ୍ରକାର ସମାଜ ପାଇଁ ଗୋଟେ କଲଙ୍କ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।